ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଗୋଟେ ଦିନ ଥିଲା, ସେଦିନ ଭାରତ ଆକାଶରେ ସିନ୍ଦୁର ଫାଟିଥିଲା, ସୂର୍ଯ୍ୟ ବି ଉଇଁଥିଲେ। ଚରାଚରିତ ଭାବରେ ହେଲେ ସେ ସକାଳ ଥିଲା ଭାରତୀୟମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ। ସଂସଦ ଭବନ ବାହାରେ ଜମିଥିଲା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ମଧ୍ୟରାତ୍ରର ଶଙ୍ଖନାଦ ପ୍ରତ୍ୟେକଙ୍କ ଜୀବନକୁ ଏକ ଅଦ୍ଭୁତ ଉର୍ଜାରେ ପରିପୂର୍ଣ୍ଣ କରିଥିଲା। ଜୟ ହିନ୍ଦ ସାଙ୍ଗମାନେ। ମହମ୍ମଦ ଇକବାଲ କହିଥିଲେ, "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।" ଆଜି 15 ଅଗଷ୍ଟକୁ ଆମେମାନେ ଆମର ଆଜାଦିର 77 ବର୍ଷ ପାଳନ କରୁଛେ। ମାନେ ଆମର ଦେଶର ବା ଦେଶକୁ ପରାଧୀନତାର ବେଡ଼ିରୁ ମୁକ୍ତି ପାଇବାର 76 ବର୍ଷ ପୁରା ହୋଇଗଲା। ଆପଣମାନଙ୍କୁ ସ୍ୱାଧୀନତା ଦିବସର ଢେର ସାରା ଶୁଭକାମନା। ଆସନ୍ତୁ ଜାଣିବା ସ୍ୱାଧୀନତା ଦିବସର ସମ୍ପର୍କରେ କିଛି ଏଭଳି ତଥ୍ୟ ଯାହା ଆପଣମାନଙ୍କ ଭିତରୁ କିଛି ଲୋକଙ୍କୁ ଜଣା ନଥିବ। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଆପଣ ଜାଣିଛନ୍ତି, ଭାରତର ସ୍ୱତନ୍ତ୍ରତାର ଲଢ଼େଇ ଇତିହାସର ସବୁଠାରୁ ଲମ୍ବା ଲଢ଼େଇରୁ ଗୋଟେ ଥିଲା? ଏଥିପାଇଁ ପାଖାପାଖି 90 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା। 1857 ଠାରୁ ସିପାହୀ ବିଦ୍ରୋହ ପର୍ଯ୍ୟନ୍ତ, 15 ଅଗଷ୍ଟ 1947 ଐତିହାସିକ ଦିନ ପର୍ଯ୍ୟନ୍ତ ଏ ଲଢ଼ାଇ ଜାରି ରହିଥିଲା। କେତେ ଲୋକଙ୍କର ବଳିଦାନ ଆଉ ଏକତାର ଯାତ୍ରା ଥିଲା। ରିଭୋଲ୍ଟ ଅଫ୍ 1857, 1905ରେ ବଙ୍ଗାଲ ବିଭାଜନ, 1917ରେ ଚମ୍ପାରନ ସତ୍ୟାଗ୍ରହ, 1919ରେ ଜାଲିଆଁୱାଲାବାଗ ଆଉ 1942ରେ କ୍ୱିଟ୍ ଇଣ୍ଡିଆ ଭଳି ମୁଭମେଣ୍ଟ ଏହି ଲମ୍ବା ଲଢ଼େଇରେ ମଧ୍ୟ ଭାଗ ନେଇଥିଲେ। ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ଜଣାଅଛି କି ସ୍ୱତନ୍ତ୍ର ଦିବସକୁ ପ୍ରଥମେ 26 ଜାନୁଆରୀ ଭାବରେ ପାଳନ କରାଯାଉଥିଲା? ଯେତେବେଳେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜରେ ଘୋଷଣା କରିଥିଲେ, ତ ସେତେବେଳେ 26 ଜାନୁଆରୀକୁ ହିଁ ସ୍ୱତନ୍ତ୍ରତା ଦିବସ ଭାବରେ ପାଳନ କରାଯାଇଥିଲା। ପରେ ସ୍ୱାଧୀନତାର ଦିବସର ସ୍ମୃତିରେ 15 ଅଗଷ୍ଟକୁ ବଦଳେଇ ଦିଆଗଲା। ମୁଖ୍ୟ ରୂପରେ କହିବାକୁ ଗଲେ 1947ରେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଥିଲେ। ସେ ବି 15 ଅଗଷ୍ଟକୁ ନୁହେଁ, 16 ଅଗଷ୍ଟକୁ ସକାଳ 8:30ରେ। ସାୟଦ ଏହି କାରଣରୁ ଆଜାଦ ଭାରତର ରାଷ୍ଟ୍ରୀୟ ଧ୍ୱଜା ରୂପରେ ତ୍ରିରଙ୍ଗା ପ୍ରଥମ ଥର ସଂସଦ ଭବନରେ 10:30ରେ 15 ଅଗଷ୍ଟ 1947କୁ ଉତ୍ତୋଳନ କରାଯାଇଥିଲା। କାହିଁକି ନା 15 ଅଗଷ୍ଟକୁ ନେହେରୁ ଆଉ ଅନ୍ୟ ନେତା ରାଜକାର୍ଯ୍ୟରେ ବ୍ୟସ୍ତ ଥିଲେ। ଆଉ ସେଇ ବ୍ୟସ୍ତତା ଭିତରେ ଲାଲକିଲ୍ଲାରେ ଜବାହରଲାଲ ନେହେରୁ ପ୍ରଥମେ 16 ଅଗଷ୍ଟକୁ ସକାଳ 8:30ରେ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 14 ଅଗଷ୍ଟକୁ 1947ର ଅଧା ରାତିରେ ଯେଉଁ ଭାଷଣ ଦେଇଥିଲେ, ତାହା ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ନାଁରେ ନାମିତ ହୋଇଥିଲା, ଯାହାକି ଭାରତର ଇତିହାସରେ କେଉଁଠି ବି ପ୍ରଧାନମନ୍ତ୍ରୀ ଦ୍ୱାରା ଦିଆଯାଇଥିବା ଭାଷଣ ଠାରୁ ବେଶୀ ଲୋକପ୍ରିୟ ଥିଲା। ଆମ ଦେଶରେ ପାଖାପାଖି ସବୁ ଭାରତୀୟମାନେ ସେ ସମୟରେ ଏହି ଭାଷଣକୁ ଶୁଣିଥିଲେ। ୟାକୁ ଜାଣି ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଇଯିବେ, ଏହି ଭାଷଣକୁ ଆମର ରାଷ୍ଟ୍ର ପିତା ବା ଜାତୀୟ ପିତା ମହାତ୍ମା ଗାନ୍ଧୀ ଶୁଣି ପାରିନଥିଲେ। କାରଣ ସେଦିନ ରାତି 9ଟାରେ ମହାତ୍ମା ଗାନ୍ଧୀ ଶୋଇବାକୁ ପଳେଇ ଯାଇଥିଲେ। ସାଲ 1947ରେ ଭାରତ ଆଉ ପାକିସ୍ତାନ ଏକ ସମାନ ଭାବରେ ବଣ୍ଟା ଯାଇଥିଲା। ଦୁଇ ଦେଶ ଭିତରେ ଟଣା ଯାଇଥିବା ସୀମାରେଖାକୁ ଆମେ ରେଡ୍ କ୍ଲିଫ୍ ଲାଇନ୍ ନାଁରେ ଜାଣିଛେ। ଏହାର ନାମ ସର୍ ସାଇରାଲ ରେଡ୍ କ୍ଲିଫ୍ଙ୍କ ନାଁରେ ରଖାଯାଇଥିଲା। ସାଇରାଲ ରେଡ୍ କ୍ଲିଫ୍କୁ ଦୁଇ ଦେଶର ସୀମା ଆୟୋଗ ସଂଯୁକ୍ତ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଯାଇଥିଲା ସୀମା ନିର୍ଦ୍ଧାରଣ ପାଇଁ। ଭାରତର ସ୍ୱତନ୍ତ୍ରତାର 3 ଦିନ ପୂର୍ବରୁ 12 ଅଗଷ୍ଟ 1947କୁ ସୀମାରେଖାକୁ ଶେଷ ରୂପ ଦିଆଯାଇଥିଲା। ହେଲେ ଏହାକୁ ବିଭାଜନର 2 ଦିନ ପରେ, ମାନେ 17 ଅଗଷ୍ଟ 1947କୁ ଲାଗୁ କରାଯାଇଥିଲା। କ'ଣ ଆପଣ ଜାଣିଛନ୍ତି, ସନ୍ 1974ର ପୂର୍ବରୁ ମୁଖ୍ୟମନ୍ତ୍ରୀ ତ୍ରିରଙ୍ଗା ଉତ୍ତୋଳନ କରୁନଥିଲେ? ଏମ୍ କରୁଣାନିଧି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରିବାର ପରମ୍ପରା ରଖିଥିଲେ। ଦେଶର ସ୍ୱତନ୍ତ୍ରତା ପ୍ରାପ୍ତି ପରେ ରାଜ୍ୟର ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସରେ କେବଳ ରାଜ୍ୟପାଳ ହିଁ ପତାକା ଉତ୍ତୋଳନ କରୁଥିଲେ। 1974ରେ କରୁଣାନିଧି ତାମିଲନାଡୁର ମୁଖ୍ୟମନ୍ତ୍ରୀ ରୂପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଚିଠି ଲେଖିଥିଲେ କି ମୁଖ୍ୟମନ୍ତ୍ରୀମାନଙ୍କୁ ବି ସ୍ୱାଧୀନତା ଦିବସର ତ୍ରିରଙ୍ଗା ଉଡ଼େଇବାର ଅଧିକାର ମିଳିବା ଦରକାର। କରୁଣାନିଧିଙ୍କର ଏହି କଥାକୁ କେନ୍ଦ୍ର ସରକାର ସ୍ୱୀକାର କରିଥିଲେ ଆଉ ଏହାକୁ ଲାଗୁ କରିବାକୁ ରାଜ୍ୟରେ ସବୁଆଡ଼େ ଘୋଷଣା କରିଦେଇଥିଲେ। ଏହା ଏକ ଛୋଟିଆ କଥା, ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଭାରତୀୟ ରାଷ୍ଟ୍ରୀୟ ପତାକା ଡିଜାଇନ ପିଙ୍ଗଲି ଭେଙ୍କୟା ତିଆରି କରିଥିଲେ, ଜଣେ ଭାରତୀୟ ସ୍ୱାଧୀନତା ସେନାନୀ ଆଉ ଗାନ୍ଧୀବାଦୀ। ସାଲ 1921ରେ ପିଙ୍ଗାଲି ଅରେଞ୍ଜ ଆଉ ନୀଳ ପତାକା ଆଗରେ ରଖିଥିଲେ। ଜଳନ୍ଧରର ଲାଲା ହଂସରାଜ ଏଥିରେ ଚରଖା ଯୋଡ଼ିଥିଲେ ଆଉ ଗାନ୍ଧିଜୀ ମଝିରେ ଧଳା ରଙ୍ଗ ଯୋଡ଼ିଲେ। ପତାକା ମଝିରେ ଚରଖା ଆତ୍ମନିର୍ଭରତାକୁ ପ୍ରତିଷ୍ଠିତ କରେ। ଏଥର ଗୋଟେ ଭଲ କଥା, ରାଷ୍ଟ୍ରୀୟ ଗୀତ ବିଷୟରେ ଜାଣିବା ଆସନ୍ତୁ। ରାଷ୍ଟ୍ରୀୟ ଗୀତ ଜନଗଣ ମନ ଅଧିର ଶବ୍ଦକୁ ରବୀନ୍ଦ୍ରନାଥ ଠାକୁର 1911ରେ ଲେଖିଥିଲେ। ଜାଣିବା କଥା ଏଇଆ ଯେ ଏହାକୁ ପ୍ରଥମ ଥର 1917 ଡିସେମ୍ବର 27ରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସକୁ କଲିକତା ସହରରେ ବୋଲାଯାଇଥିଲା। ଆଉ ପରେ ଭାରତରେ ରାଷ୍ଟ୍ରୀୟ ଗୀତ ରୂପରେ ରଖାଗଲା। ଏହାକୁ 24 ଜାନୁଆରୀ 1950କୁ ରାଷ୍ଟ୍ରଗୀତର ଦର୍ଜା ଦିଆଯାଇଥିଲା। ଏହି ରାଷ୍ଟ୍ରୀୟ ଗୀତକୁ ଗାଇବାକୁ 52 ସେକେଣ୍ଡ ଲାଗୁଥାଏ, ହେଲେ ଏହାର ପ୍ରଥମ ଆଉ ଶେଷ ପଦକୁ ଗାଇବାକୁ 20 ସେକେଣ୍ଡର ସମୟ ଲାଗିଯାଇଥାଏ। କ'ଣ ଆପଣ ଜାଣିଛନ୍ତି ସ୍ୱାଧୀନତା ଦିବସରେ ଉଡ଼ାଯାଉଥିବା ତ୍ରିରଙ୍ଗାକୁ ତିଆରି କରିଥିବା ହାତ କାହାର? ସରକାର ଅଫିସରେ, ରାଷ୍ଟ୍ରପତି ଭବନରେ, ସଂସଦ ଭବନରେ, ସବୁ ସରକାରୀ ବିଲ୍ଡିଂରେ ଉଡ଼ାଇ ଯାଉଥିବା, ଆମର ସେନା ଦ୍ୱାରା ଫ୍ଲାଗ ହୋଷ୍ଟିଂ ସମୟରେ ଉଡ଼ାଇ ଯାଉଥିବା, ବାହାଦୁର ଶହୀଦ ସୈନିକଙ୍କର ଅନ୍ତିମ ଯାତ୍ରାରେ ପ୍ରୟୋଗ କରାଯାଉଥିବା ରାଷ୍ଟ୍ରୀୟ ଧ୍ୱଜ କେଉଁଠି ତିଆରି ହେଉଛି? ବିଭିନ୍ନ ସରକାରୀ ଏଜେନ୍ସିକୁ ରାଷ୍ଟ୍ରୀୟ ଧ୍ୱଜ ତିଆରି କରି ପଠାଉଥିବାର ଦାୟିତ୍ୱ କର୍ଣ୍ଣାଟକର ଖାଦିଗ୍ରାମ ଉଦ୍ୟୋଗ ସଂଯୁକ୍ତ ସଂଘ ମାନେ KKGSSଙ୍କର ଥିଲା। ଏଠାରେ 1982 ଆମର ତ୍ରିରଙ୍ଗା ପତାକାକୁ ତିଆରି କରାଯାଇଥିଲା। 15 ଅଗଷ୍ଟ ଭାରତର ଛଡ଼ା ତିନି ଦେଶ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଦିବସର ପାଳନ କରାଯାଏ। ଦକ୍ଷିଣ କୋରିଆ ଜାପାନରେ 15 ଅଗଷ୍ଟ 1945କୁ ସ୍ୱାଧୀନ ହୋଇଥିଲା। ବ୍ରିଟେନରୁ ବହରିନ 15 ଅଗଷ୍ଟ 1971କୁ, ଆଉ ଫ୍ରାନ୍ସ ଠାରୁ କଙ୍ଗୋ 15 ଅଗଷ୍ଟ 1960କୁ ସ୍ୱାଧୀନ ହୋଇଥିଲା। 15 ଅଗଷ୍ଟ 1947 1 ଟଙ୍କା 1 US ଡଲାରର ସାଙ୍ଗରେ ବରାବର ଥିଲା, ଆଉ ସୁନା ଦର 88 ଟଙ୍କା 62 ପଇସା 10 ଗ୍ରାମ ପ୍ରତି ଥିଲା। 15 ଅଗଷ୍ଟ ଦିନରେ ହିଁ ବୀରଚକ୍ରକୁ ମାନ୍ୟତା ଦିଆଯାଇଥିଲା। 15 ଅଗଷ୍ଟ 1972କୁ ଭାରତରେ ଡାକ ପିନ୍, ଯାହାକି 6ଟା ଅଙ୍କର ନମ୍ବର ଥାଏ, ଏହାକୁ ମଧ୍ୟ ଏହି ଦିନ ଆରମ୍ଭ କରାଯାଇଥିଲା। ଆଉ 15 ଅଗଷ୍ଟ 1982କୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଭାଷଣ ସାଙ୍ଗରେ ଭାରତର ଟିଭିରେ ରଙ୍ଗୀନ ପ୍ରସାରଣର ଆରମ୍ଭ କରାଯାଇଥିଲା। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଏକ ମୁହୂର୍ତ୍ତ ପାଇଁ ଆସନ୍ତୁ ଭାରତୀୟ ସ୍ୱତନ୍ତ୍ରତା ସେନାଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନକୁ ସ୍ମରଣ କରିବା ଆଉ ମନେ ରଖିବା କି ସ୍ୱତନ୍ତ୍ରତା ଏକ ମୂଲ୍ୟବାନ ଉପହାର, ଯାହାକି ସର୍ବଦା ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ। ପୁଣି ଆଉଥରେ ଆପଣଙ୍କୁ ସ୍ୱାଧୀନତା ଦିବସର ଢେର ସାରା ଶୁଭକାମନା। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜୟ ହିନ୍ଦ ତ ନିଶ୍ଚୟ ଲେଖିବେ। ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଜଗନ୍ନାଥ।